ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ବିବାଦ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହୋଇପାରିଥାନ୍ତା। ପୂର୍ବରୁ ଦୁଇଥର ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ସରକାରଙ୍କୁ ସିଧାସଳଖ ପଚରା ଯାଇଥିଲେ ଉତ୍ତର ଦିଆଯାଇପାରିଥାନ୍ତା। କାଶୀ, କେଦାରନାଥ, ସୋମନାଥ ମନ୍ଦିରରେ ଯଦି ହୋଇପାରୁଛି, ତାହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ ଆଉ ଲିଙ୍ଗରାଜଙ୍କ କ୍ଷେତ୍ରରେ କାହିଁକି ହେବ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ସରକାର ଶ୍ରଦ୍ଧାଳୁଙ୍କ ପାଇଁ ଏକାମ୍ର ବିକାଶ କାର୍ଯ୍ୟ କରୁଛନ୍ତି, ଲୋକଙ୍କର କୌଣସି କ୍ଷତି ହେଉନାହିଁ। ହେଲେ ଏକାମ୍ର ବିକାଶ କ୍ଷେତ୍ରରେ କାହାର ସ୍ୱାର୍ଥହାନି ହେଉଛି ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ଅଧ୍ୟାଦେଶ ବିବାଦରେ ମନ୍ତ୍ରୀ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ଓ ରାଜ୍ୟ ଭିତରେ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇପାରିଥାନ୍ତା। ଦୁଇଥର ରାଜ୍ୟ ପକ୍ଷରୁ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇ ସାରିଛି। ରାଜ୍ୟ ସରକାରଙ୍କୁ ସିଧାସଳଖ ଉତ୍ତର ମଗାଯାଇ ପାରିଥାନ୍ତା ଏବଂ ଉଦାହରଣ ଦେଇ କହିଛନ୍ତି ଯେ କାଶୀ, କେଦାରନାଥ, ସୋମନାଥ ମନ୍ଦିରରେ ଯଦି ବିକାଶମୂଳକ କାର୍ଯ୍ୟ ହୋଇପାରୁଛି, ତାହେଲେ ପୁରୀରେ ଆଉ ଭୁବନେଶ୍ୱରରେ କାହିଁକି ହୋଇପାରିବନି? ସରକାର ଶ୍ରଦ୍ଧାଳୁଙ୍କ ପାଇଁ ଲିଙ୍ଗରାଜ କ୍ଷେତ୍ରର ବିକାଶ ପାଇଁ କାମ କରୁଛନ୍ତି। ଏକାମ୍ର ବିକାଶ କାର୍ଯ୍ୟ ହେଉଛି, ଲୋକଙ୍କର କୌଣସି କ୍ଷତି ହେଉନି, ସୁବିଧା ବରଂ ହେବ। ତ ଏକାମ୍ର ବିକାଶ କ୍ଷେତ୍ରରେ କାହାର ସ୍ୱାର୍ଥହାନି ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ଅଧ୍ୟାଦେଶ ବଳରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଏହା କ୍ଷମତା ପରିସରଭୁକ୍ତ ନୁହେଁ ବୋଲି କହି କେନ୍ଦ୍ର ସରକାର ରାଜଭବନ ମାଧ୍ୟମରେ ନୋଟିସ୍ ପଠାଇଛନ୍ତି ବା ଉତ୍ତର ମାଗିଛନ୍ତି। ରାଜଭବନରୁ ବା ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ଚିଠି ବି ଆସିଛି। ଆଉ ଏ ପ୍ରସଙ୍ଗରେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ଦେଶରେ ଆଇନ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ ଅଛି, ସାଧାରଣ ନାଗରିକ ପାଇଁ ସମାନ ଅଛି। ଦେଶର ସର୍ବୋଚ୍ଚ ପଦରେ ଥିବା ବ୍ୟକ୍ତି ମଧ୍ୟ ସେ ଆଇନର ପରିସର ମଧ୍ୟରେ ବନ୍ଧା। ଏହି କ୍ଷେତ୍ରରେ ଲିଙ୍ଗରାଜ ଏକାମ୍ର କ୍ଷେତ୍ରର ଯେଉଁ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବିକାଶ ପାଇଁ, ମୁଁ ଏ ସମ୍ପର୍କରେ ପୃଷ୍ଠଭୂମି ରଖିବି ଯେ ଏ ବିଷୟରେ ଯେତେବେଳେ ଏଇ ପୃଷ୍ଠଭୂମି ହେରିଟେଜ୍ କ୍ୟାବିନେଟ୍ ପୃଷ୍ଠଭୂମିରେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ବିକାଶ ପ୍ରକଳ୍ପ ବା ଏକାମ୍ର ବିକାଶ ପ୍ରକଳ୍ପ ଘୋଷଣା କରିଥିଲେ ଏବଂ ଏଠାରେ ବିଭିନ୍ନ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ସିଏ ତା ଦେହରେ ତାର ଥିଲା ଅନ୍ତର୍ଭୁକ୍ତ ଏବଂ ସେ ମଧ୍ୟ ଆରମ୍ଭ ହେଇଥିଲା। ଗୋଟେ କଥା, ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଠି ଆପଣ ତାର ପୂର୍ବରୁ ଆପଣ ଦେଖିଛନ୍ତି ନ୍ୟୁ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ, ଯାହା ଆମସାର ଆକ୍ଟକୁ ସମ୍ମାନ ଜଣାଇ ଅନ୍ତପାଦ ମନ୍ଦିର ଠିକ୍ 300 ମିଟର ଯେଉଁଟା ସରୁଛି ସେଇ ଜାଗାରେ ହେଇଛି। ଆମସାର ଆକ୍ଟର ସେଠି କିଛି ରାସ୍ତାଟି ମଧ୍ୟ ଯାଇଛି, ସେଥିରେ କୌଣସି ପ୍ରତିବନ୍ଧକ ନାହିଁ। କହିବାର କଥା ଥିଲା ଯେ ବିକାଶମୂଳକ କାର୍ଯ୍ୟକ୍ରମରେ ଏପରିକି ନିଷେଧାଞ୍ଚଳରେ 100 ମିଟର ପରିସର ଭିତରେ ରାଜ୍ୟସଭାରେ ମଧ୍ୟ ସଂଶୋଧନ ପାସ୍ ହେଇଛି, ଆମେଣ୍ଡମେଣ୍ଟ ହେଇଛି ଆକ୍ଟର, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଆକ୍ଟରେ ମଧ୍ୟ ହେଇଛି। ସେତେବେଳେ ମହେଶ ଶର୍ମା ମନ୍ତ୍ରୀ ଥିଲେ ଏବଂ କେନ୍ଦ୍ର ଯେଉଁ ସରକାର ଚାହିଁଲେ ବା ବିଭାଗ ଅନ୍ୟ ଚାହିଁଲେ ତାର ଆଇନର ଗଣ୍ଡି ଭିତରେ ସେମାନେ କରିପାରିବେ। ଇଏ ଗୋଟିଏ ବ୍ୟବସ୍ଥା ସେ 2019ରେ, 18-19 ପାସ୍ ହେଇଛି ରାଜ୍ୟସଭା। ତେବେ ମୁଁ ତା ଭିତରୁ ଯାଉନି, ଏଇ ଅର୍ଡ଼ିନାନ୍ସ ଉପରେ ନିଜର ବକ୍ତବ୍ୟକୁ ସୀମାବଦ୍ଧ ରଖିବି। ଏଠି ଯେତେବେଳେ ସେମାନେ ସ୍ପଷ୍ଟୀକରଣ ଲୋଡ଼ିଲେ, କିଏ ଲୋଡ଼ିଲା? ସଂସ୍କୃତି ମନ୍ତ୍ରାଳୟ, ସ୍ୱରାଷ୍ଟ୍ର ବିଭାଗରେ। ସେ ସମ୍ପର୍କରେ ବର୍ତ୍ତମାନର ଯେ ମୁଖ୍ୟ ଶାସନ ସଚିବ ଏବଂ ଲ ବିହାର ଇଏମାନେ, ଏମାନଙ୍କୁ ନେଇକରି ଗୋଟିଏ ଭିଡ଼ିଓ କନଫରେନ୍ସିଂ ହେଲା, ଭିଡ଼ିଓ ଭିସି ହେଲା।
ଆଚ୍ଛା, ଏ ଆଇନଟି ଯେତେବେଳେ ହେଲା, ଲିଙ୍ଗରାଜ ମନ୍ଦିର ଯେଉଁ ଅର୍ଡ଼ିନାନ୍ସ ହେଲା, ସେ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ହିଁ ରହିଲା ଏବଂ ବିଶେଷ କରିକିରି ଯେଉଁ ପ୍ରୋଟେକ୍ସନ୍, କନଜରଭେସନ୍ ଆଣ୍ଡ ରେଷ୍ଟୋରେସନ୍, ଇଏ ହେଉଛି ଏଏସ୍ଆଇର ଦାୟିତ୍ୱ। ମନ୍ଦିରରେ ମହାପ୍ରସାଦ କେତେ ଗୁଡ଼ା ଲାଗି ହେବ, କୋଠ ଭୋଗ କେତେ ଲାଗି ହେବ, ବଡ଼ ପିଠା କେତେ ହେବ ବା ବଡ଼ ସିଙ୍ଗାର ବେଶ କେତେବେଳେ ହେବ, ମଙ୍ଗଳ ଆରତୀ କେତେ ହେବ, ଇଏ ହେଲା ଜଗନ୍ନାଥ ମନ୍ଦିରରେ ଯେମିତି ସ୍ୱତନ୍ତ୍ର ପରିଚାଳନା କମିଟି ଅଛି, ଏମାନେ ରୀତିନୀତି ଏବଂ ଜଗନ୍ନାଥଙ୍କ ଭୂ ସମ୍ପତ୍ତିରୁ କିଭଳି ଆୟ ଠିକ୍ ଭାବରେ ଆସିବ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଇଏ। ଏବଂ ଏଏସ୍ଆଇର ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ ଏହା ଭିତରେ ସୀମାବଦ୍ଧ। ଏପରିକି ସେୟା ହିଁ ଯେଉଁ ଚୁକ୍ତି, ଜଗନ୍ନାଥ ମନ୍ଦିର ଚୁକ୍ତି ହେଇଛି ରାଜ୍ୟ ସରକାର ସହିତ, ସେୟା ବି ରହିଛି। ଏଠି ମଧ୍ୟ ଏଏସ୍ଆଇର ପ୍ରୋଟେକ୍ଟେଡ୍ ମନୁମେଣ୍ଟ ହେଇଥିଲେ ମଧ୍ୟ ଅନେକ ସମୟରେ ଏଠି ଆନନ୍ଦ ବଜାର ସେତେବେଳେ ସେମାନେ ପଇସା ଖର୍ଚ୍ଚ କଲେନି। ଏଠି ଲିଙ୍ଗରାଜ ମନ୍ଦିରରେ ତାଙ୍କରି ଅନୁମତି ନେଇକିରି କହିଲେ ଆମେ ପଇସା ଦେଇପାରିବୁନି, ତାଙ୍କରି ଅନୁମତି ନେଇକିରି କଲଚର ବିଭାଗ, ରାଜ୍ୟ ସଂସ୍କୃତି ବିଭାଗ ମୁଖ୍ୟମନ୍ତ୍ରୀ ଅନୁମୋଦନ କ୍ରମେ ପାଖାପାଖି କୋଟିଏ ଟଙ୍କା ଏଠି ଆନନ୍ଦ ବଜାରରେ ବ୍ୟୟ ହେଇଛି, ଆପଣମାନେ ଦେଖୁଥିବେ ଲିଙ୍ଗରାଜ ମନ୍ଦିରରେ। ଏବଂ ସେଥିପାଇଁ ଏଏସ୍ଆଇ ମଧ୍ୟ ପରମିସନକୁ ଆମେ ହାସଲ କରିକି ଦେଇଛୁ, ସେମିତି ବ୍ୟୟ ହେଇନାହିଁ। ଆଚ୍ଛା, ମୋର ଖାଲି ଏଇଠି ଗୋଟେ ପ୍ରଶ୍ନ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ଏକାମ୍ବର ବିକାଶ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରୁଛନ୍ତି ନବୀନ ପଟ୍ଟନାୟକ, ଏଥିରେ କାହାର କ୍ଷତି ହେଉଛି କି? କାହାର କ୍ଷତି ହେଉଛି କି? କାହାର ଯଦି କିଛି ରାଜନୈତିକ ଉଦ୍ଦେଶ୍ୟରେ କ୍ଷତି ହେଉଥିବ ସେ ବିଷୟ ମୁଁ କହିପାରିବିନି, କିନ୍ତୁ ସାଧାରଣ ଜନତା ଦର୍ଶନାର୍ଥୀଏ, ଶ୍ରଦ୍ଧାଳୁଟିଏ ଟଏଲେଟ୍ଟେ କେଉଁଠି, ପିଇବା ପାଣି ଟିକେ କେଉଁଠି ବା କେଉଁଠି ରହିବାର ବ୍ୟବସ୍ଥାରେ ଏଥିରେ ସାଧାରଣ ଲୋକଙ୍କ କିଛି କ୍ଷତି ହେବାର ନାହିଁ। ମୋର କହିବାର କଥା ଯେ ଯେତେବେଳେ ସ୍ପଷ୍ଟୀକରଣ ଦୁଇ ଦୁଇ ଥର ଗଲା, ଭିସି ହେଲା, ଆଉ ଥରେ ସ୍ପଷ୍ଟୀକରଣ ଲୋଡ଼ିକିରି ମତାମତ ନେଇଥିଲେ କିଛି ଅସୁବିଧା ନାହିଁ। କାରଣ ଇଏ ତ ଆଜି ଆମେ ଏଇଠି ଦିନ, it is not end of the day or the end of the road. ଏଥିପାଇଁ ସଦାବେଳେ ବାଟ ଖୋଲା ରହିଛି, ରହିବ ମଧ୍ୟ। ଏଠି ଆସୁଛି। ଯଦି ମୋର କହିବା କଥା, କାଶୀ ବିଶ୍ୱନାଥ ମନ୍ଦିର, କେଦାରନାଥ ମନ୍ଦିର ଆପଣ ଭୂସ୍ଖଳନରେ ଯାହା ହେଇଥିଲା ଏବଂ ସୋମନାଥ ମନ୍ଦିର, ଇଏ ସବୁ ଚାରିପାଖରେ ସେଠି ଯଦି କାର୍ଯ୍ୟକ୍ରମ କେନ୍ଦ୍ର ସରକାର କରିପାରିଲେ, କ'ଣ ପାଇଁ କଲେ? ଦର୍ଶନାର୍ଥୀଙ୍କ ଶ୍ରଦ୍ଧାଳୁ ପାଇଁ କଲେ। ସେଠି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି ସେ ଆମସାର ଆକ୍ଟକୁ ମାନିକି କରିଛନ୍ତି ତ?